ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଶନି ଗ୍ରହ, ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହଙ୍କର ଯେ କିଭଳି ଭୂମିକା ରହିଛି, ତାହା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି। କାରଣ ଶନି ଗ୍ରହଙ୍କର କୋପଦୃଷ୍ଟି ପଡ଼ିଲେ ସେ ଯେ ମନୁଷ୍ୟକୁ କେତେ ଅସୁବିଧାରେ ପକାଇ ପାରନ୍ତି, ତାହା ତ ଆପଣ ଜାଣିଛନ୍ତି। କିନ୍ତୁ ସେହି ଅସୁବିଧାରୁ ମୁକ୍ତି ପାଇବା ପାଇଁ, ଶନି ଗ୍ରହଙ୍କର କୁଦୃଷ୍ଟିରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଉପଚାର ଥିଲେ ମଧ୍ୟ ମୁଁ ଆଜି ଏମିତି ଏକ ଉପଚାର ସମ୍ବନ୍ଧରେ ଆପଣଙ୍କୁ କହିବି, ଯାହାକି ଆପଣଙ୍କୁ କରିବା ପାଇଁ ଅତି ସହଜ ହେବ ଏବଂ ତାର ଉପକାରିତା ମଧ୍ୟ ବହୁ ଅନେକ ପରିମାଣରେ ଆପଣ ପାଇବେ। ଏହି ଉପଚାର କରିବା ଫଳରେ କେବଳ ଯେ ଶନି ଗ୍ରହଙ୍କର ଦୁଷ୍ପ୍ରଭାବରୁ ମୁକ୍ତି ପାଇବେ ତା ନୁହେଁ, ଆପଣଙ୍କ ଗୃହରେ ଲକ୍ଷ୍ମୀ ବୃଦ୍ଧି ହେବେ, ଆପଣଙ୍କର ଧନାଭାବ ସମ୍ବନ୍ଧୀୟ ସମସ୍ତ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଏବେ ପ୍ରଥମେ ଆମେ ଜାଣିବା ଏହି ଉପଚାର ପାଇଁ ଆବଶ୍ୟକ କ'ଣ ରହିଛି। ଏହି ଉପଚାର ପାଇଁ ଆବଶ୍ୟକ ରହିଛି ପ୍ରଥମେ ମିଠା ଜଳ। ମିଠା ଜଳ ମାନେ ଜଳରେ କିଛି ଚିନି କିମ୍ବା ମହୁ ମିଶାଇଥିବେ। ଦ୍ୱିତୀୟରେ, ଏହି ମିଠା ଜଳ ବଦଳରେ ଆପଣ କ୍ଷୀର କିମ୍ବା ଗଙ୍ଗା ଜଳ ମଧ୍ୟ ବ୍ୟବହାର କରିପାରିବେ। ତାପରେ କିଛି ଗୁଡ଼, ସୋରିଷ ତେଲ, 7ଟି କଳା ବିରି ଏବଂ ଧୂପକାଠି, ଏତିକି ମାତ୍ର ଆବଶ୍ୟକ ରହିଛି। ଏହି ଉପଚାର କରିବା ପୂର୍ବରୁ ପ୍ରଥମେ ଆପଣ ଅଟାରେ ଏକ ଦୀପ ତିଆରି କରିଦେବେ। ଏତିକି ଜିନିଷ ତିଆରି କରିସାରିଲା ପରେ, ଏତିକି ଜିନିଷ ଆପଣ ଉପଚାର ପାଇଁ ପ୍ରସ୍ତୁତ କରିସାରିଲା ପରେ କରିବେ କ'ଣ ନା, କୌଣସି ଶୁକ୍ଳ ପକ୍ଷର ଶନିବାର ଠାରୁ ଏହା 5ଟି ଶନିବାର ପାଇଁ ଆପଣଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ପ୍ରସ୍ତୁତ ରହିବେ, ଯେଭଳି ନିର୍ବିଘ୍ନରେ 5ଟି ଶନିବାର କ୍ରମାନ୍ୱୟରେ ଆପଣ କରିପାରିବେ। କ'ଣ କରିବେ ନା, ଶନିବାର ଦିନ ପ୍ରତ୍ୟୁଷରୁ ଆପଣ ମିଠା ଜଳ, ଅର୍ଥାତ୍ ଯେଉଁ ଜଳରେ ଚିନି କିମ୍ବା ମହୁ ମିଶାଇଥିବେ ସେହି ଜଳ କିମ୍ବା କ୍ଷୀର କିମ୍ବା ଗଙ୍ଗା ଜଳରେ, ତାପରେ ପୁଣି ସେଥିରେ ଗୁଡ଼ କିଛି ମିଶାଇବେ। ଗୁଡ଼ ଏତେ ପରିମାଣରେ ମିଶାଇବେ ଯେପରି ସେ ଜଳ ହଳଦିଆ ରଙ୍ଗର ହୋଇଯିବ। ତାପରେ ସେହି ଜଳକୁ ନେଇ ଆପଣଙ୍କ ଘର ନିକଟରେ ଥିବା ଓସ୍ତ ଗଛ ପାଖକୁ ଯିବେ। ଓସ୍ତ ଗଛ ମୂଳରେ ସେହି ଜଳ ଅର୍ପଣ କରି ପ୍ରଣାମ କରିବେ। ପ୍ରଣାମ କରିସାରି ଅଟାର ଯେଉଁ ଦୀପ ନେଇଥିବେ, ସେଥିରେ ସୋରିଷ ତେଲ ଦେଇ ଦୀପଟି ପ୍ରଜ୍ୱଳନ କରିବେ, ଧୂପ ଦେବେ। ଏହି ସୋରିଷ ତେଲ ଦୀପରେ 7ଟି ଯାକ କଳା ବିରି ମଧ୍ୟ ପକେଇଥିବେ। ତାପରେ ବାମ ହାତରେ ଓସ୍ତ ଗଛର ପତ୍ରକୁ ସ୍ପର୍ଶ କରିସାରି ଓସ୍ତ ଗଛକୁ 7 ଥର ପ୍ରଦକ୍ଷିଣ କରିବେ। କରିସାରିଲା ପରେ ଆପଣଙ୍କର ଯାହା ଯଦି କିଛି ମନସ୍କାମନା ଥାଏ କିମ୍ବା ଧନାଭାବ ଥାଏ କିମ୍ବା କିଛି ଅସୁବିଧାରେ ପଡ଼ୁଥାନ୍ତି, ସେ ସମ୍ବନ୍ଧରେ ଓସ୍ତ ଗଛ ମୂଳରେ ସେ ଅସୁବିଧାରୁ ମୁକ୍ତି ପାଇବା ପାଇଁ, ଆପଣଙ୍କର ଧନାଭାବ ଦୂର କରିବା ପାଇଁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରଣାମ କରି ଜଣାଇବେ। ଏହିଭଳି କ୍ରମାନ୍ୱୟରେ 5ଟି ଶନିବାର ପାଳନ କରିବାକୁ ହେବ। ମନେ ରଖିବେ, ଏହି ପ୍ରତିକାର କିମ୍ବା ଉପଚାର କେବେ ନାରୀ କରିପାରିବେ ନାହିଁ। ସ୍ତ୍ରୀ ଲୋକମାନଙ୍କ ପାଇଁ ବିଶେଷତଃ ନିଷେଧ କରାଯାଇଛି ଏହି ଉପଚାର କରିବା ପାଇଁ। ଆପଣ ଥରେ କରନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ ଉପଲବ୍ଧି କରିପାରିବେ ଯେ ଏହି ଉପଚାରର କେତେ ଶକ୍ତି ରହିଛି, ଏହି ଉପଚାର ଶନି ଗ୍ରହଙ୍କ ଦୁଷ୍ପ୍ରଭାବ ଓ ଦୂର କରିବା ପାଇଁ କେତେ ଶକ୍ତିଶାଳୀ ଅଟେ ଏବଂ ଆପଣଙ୍କ ଜୀବନର ଧନଭାବ ଦୂର କରି ଆପଣଙ୍କର ଜୀବନକୁ ସୁଖମୟ କରିବା ପାଇଁ କେତେ ଶକ୍ତିଶାଳୀ ଅଟେ। ନିଶ୍ଚୟ କରିବେ ତ ଥରେ ଏହି ଉପାୟ। ଏବଂ ତା ପୂର୍ବରୁ ଆପଣଙ୍କୁ ଆଜି ଆଉ ଥରେ ଅନୁରୋଧ କରୁଛି ଯେ ଯଦି ଆପଣଙ୍କୁ ମୋର ଏହି ଚ୍ୟାନେଲଟି ପସନ୍ଦ ଆସୁଛି ଏବଂ ଏହି ଚ୍ୟାନେଲରେ ଆସୁଥିବା ଉପଚାର ଗୁଡ଼ିକ ମଧ୍ୟ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ନିଶ୍ଚିନ୍ତ ଭାବରେ ମୋର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏହି ଚ୍ୟାନେଲକୁ କିଭଳି ଆହୁରି ଉନ୍ନତ କରିପାରିବି, କିଭଳି ଆପଣଙ୍କୁ ଆଉ ଅଧିକରୁ ଅଧିକ ଉପଚାର ଦେଇପାରିବି, ସେ ସମ୍ବନ୍ଧରେ ଗୋଟେ ଛୋଟିଆ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ଏବଂ ଏହି ଉପଚାରକୁ ମଧ୍ୟ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରି ଯାହାର ଯଦି କିଛି କୌଣସି ଅସୁବିଧା ଥାଏ, ସେଥିରୁ ଦୂର ହୋଇପାରିବା ପାଇଁ ସାହାଯ୍ୟ ମଧ୍ୟ କରିପାରିବେ। ନମସ୍କାର, ଶୁଭମ ଭବତୁ।